କେଲେଣ୍ଡାପାଲି ଗ୍ରାମରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ନୂତନ କୋଠାର ଶୁଭ ଉଦ୍ଘାଟନ। ଆଜି ଭଟଲି ବ୍ଲକ ଅନ୍ତର୍ଗତ କେଲେଣ୍ଡାପାଲି ଗ୍ରାମରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ନୂତନ କୋଠା ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦେବାଶିଷ କୁମାର ବିଶ୍ୱାଳଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିପିଏମ୍ ଜୟପ୍ରକାଶ ପ୍ରଧାନ, ଡାକ୍ତର ଧରଣୀଧର ସିଂଦେଓ, ସରପଞ୍ଚ ସୁବ୍ରତ ବାଗ, ନାୟବ ସରପଞ୍ଚ ଟଙ୍କଧର ମାଝୀ, ପ୍ରଫୁଲ୍ଲ ବଢ଼େଇ, ମନୋରଞ୍ଜନ ସାହୁ, ସିଏଚ୍ଓ ଶୁଭସ୍ମିତା ଦାସ, ଅଙ୍ଗନବାଡ଼ି କର୍ମୀ ସଙ୍ଗୀତା ପାଣ୍ଡେ, ଚନ୍ଦ୍ରକାନ୍ତି ରଣା, ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା କିରଣ କେରକେଟା, ଆଶାକର୍ମୀ ଜନନୀ ଥନାପତି, ରବିବାରୀ ପ୍ରଧାନ, ସଙ୍ଗୀତା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଆୟୁଷ୍ମାନ ଭାରତ ଆନୁକୂଲ୍ୟରେ ନିର୍ମିତ ନୂତନ କୋଠା ହେବା ପରେ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ସ୍ୱାସ୍ଥ୍ୟ ସେବାକୁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ଉପରେ କାର୍ଯ୍ୟକ୍ରମରେ ଉପସ୍ଥିତ ବ୍ୟକ୍ତିମାନେ ମତ ପୋଷଣ କରିଥିଲେ। ପରିଶେଷରେ ସିଏଚ୍ଓ ଶୁଭସ୍ମିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।